ସପ୍ତମ ଶ୍ରେଣୀ ମାତୃଭାଷା କାଳାଂଶ ସମସ୍ତଙ୍କୁ ସୁସ୍ୱାଗତ ଭାଇ ଭଉଣୀମାନେ। ନିକଟ ଅତୀତରେ ଆମେ ଗୋଟେ ଜାତୀୟ ପର୍ବ ପାଳନ କଲେ। ସେ ପର୍ବଟିର ନାଁ କ'ଣ ପିଲାମାନେ? ସେ ପର୍ବଟି ହେଉଛି ସ୍ୱାଧୀନତା ଦିବସ। ଆମ ଦେଶ ସେଇଦିନ ସ୍ୱାଧୀନ ହେଇଥିଲା। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ବହୁ ବୀର ପୁରୁଷମାନେ, ମହାପୁରୁଷମାନେ ତାଙ୍କର ଜୀବନ ଦାନ କରିଛନ୍ତି, ଆତ୍ମବଳିଦାନ କରିଛନ୍ତି। ସେଇ ମହାପୁରୁଷମାନଙ୍କ ଭିତରୁ ଆମ ଓଡ଼ିଶାର କେତେଜଣ ମହାପୁରୁଷଙ୍କ ନାଁ ପିଲାମାନେ କହିବା। ସେଇ ମହାପୁରୁଷମାନେ ହେଲେ ସୁଭାଷ ବୋଷ, ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ, ଆମ ବୀର ସମ୍ବଲପୁର ବୀର ସୁରେନ୍ଦ୍ର ସାଏ। ଏଇ ମହାପୁରୁଷମାନଙ୍କ ଭିତରୁ ଆଜି ଆମେ ପଢ଼ିବା ସୁରେନ୍ଦ୍ର ସାଏଙ୍କ ବିଷୟରେ। ବୀର ସୁରେନ୍ଦ୍ର ସାଏ ଆମ ସପ୍ତମ ଶ୍ରେଣୀ ପାଠ୍ୟ ବିଷୟ ଅନ୍ତର୍ଗତ ବୀର ସୁରେନ୍ଦ୍ର ସାଏ। ଗୀତାରେ ଅଛି ପିଲାମାନେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଏମିତି କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ କି ମୃତ୍ୟୁ ପରେ ଯୁଗ ଯୁଗ ଧରି ଅମର ହୋଇ ରହିଥାନ୍ତି। ସେମାନଙ୍କର କୀର୍ତ୍ତି ରୁହେ ଚିରଭାସ୍ୱର। ସେଇମାନେ ହିଁ ମୃତ୍ୟୁଞ୍ଜୟୀ ମହାପୁରୁଷ। କୌଣସି ଦେଶ ଜାତି ଯେତେବେଳେ ପତନ ଅବସ୍ଥାରେ ଦୁଃଖ, ହତାଶା ଓ ପରାଧୀନ ଘେର ମଧ୍ୟରେ ଥାଏ, ସେତେବେଳେ ମହାପୁରୁଷମାନେ ଜନ୍ମଲାଭ କରି ନୂତନ ପଥ ଦେଖାଇଥାନ୍ତି, ଦେଶ ଓ ଜାତିକୁ ଉଦ୍ଧାର କରନ୍ତି। ନିଜର ସ୍ୱାର୍ଥକୁ ତିଳ ତିଳ କରି ଜାଳି ମାନବ ଜାତି ପାଇଁ ତ୍ୟାଗ ସ୍ୱୀକାର କରନ୍ତି। ସେଇମାନଙ୍କର ଆଦର୍ଶ କର୍ମ ପାଇଁ ସେମାନେ ଯଶ ଗୌରବର ଅଧିକାରୀ ହୁଅନ୍ତି। ସେଇଭଳି ଓଡ଼ିଶା ଇତିହାସର ପୃଷ୍ଠା ଉନ୍ମୋଚନ କଲେ ମନକୁ ଆଚ୍ଛନ୍ନ କରି ରଖେ ସମ୍ବଲପୁର ମାଟିର ବୀର ସୁରେନ୍ଦ୍ର ସାଏ। ମଣିଷ ଜନ୍ମ ହେଲେ ମୃତ୍ୟୁ ତ ସୁନିଶ୍ଚିତ, କିନ୍ତୁ ଯଶ ସବୁବେଳେ ଅମର ହୋଇ ମଣିଷକୁ ରଖିଥାଏ। କାଳର କବଳରେ ସବୁକିଛି ବିସ୍ମୃତ ହୋଇଥାଏ ସିନା, ଯଶ ଉଜ୍ଜଳ ରହେ। କୀର୍ତ୍ତି ଯସ୍ୟ ସ ଜୀବତି, ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ସେଇଭଳି ଯଶ ରଖି ଯାଇଛନ୍ତି ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ସମ୍ବଲପୁର ମାଟିର ବୀର ସୁରେନ୍ଦ୍ର ସାଏ। ଆମେ ଆଜି ସେଇ ସୁରେନ୍ଦ୍ର ସାଏଙ୍କ ବିଷୟରେ ପିଲାମାନେ ପଢ଼ିବା। ଆମ ବିଷୟ ଅନ୍ତର୍ଗତ ବୀର ସୁରେନ୍ଦ୍ର ସାଏ, ତାଙ୍କ ଜୀବନର କାହାଣୀ ଅଳ୍ପ ବେଶୀରେ ପିଲାମାନେ ଜାଣିବା। ସେ ସୁରେନ୍ଦ୍ର ସାଏ ଜନ୍ମିଥିଲେ ପିଲାମାନେ ସମ୍ବଲପୁରର ରାଜବଂଶର ଦାୟାଦ ଥିଲେ। ସେ ସୁରେନ୍ଦ୍ର ସାଏ ଥିଲେ ମଧୁକର ସାଏଙ୍କର ପଣନାତି, ଅର୍ଥ ମଧୁକର ସାଏଙ୍କର ଦ୍ୱିତୀୟ ପୁତ୍ର ଅନିରୁଦ୍ଧ ସାଏଙ୍କର ନାତି। ଅନିରୁଦ୍ଧ ସାଏଙ୍କର ନାତି ଧରମ ସିଂଙ୍କର ପୁଅ ସୁରେନ୍ଦ୍ର ସାଏ, ଆଉ ତାଙ୍କର ମା ଥିଲେ ରେବତୀ ଦେବୀ। 1809 ମସିହା ଜାନୁଆରୀ 23 ତାରିଖ ଖିଣ୍ଡା ଜମିଦାରରେ ଜନ୍ମଲାଭ କରିଥିଲେ ବୀର ସୁରେନ୍ଦ୍ର। ତାଙ୍କର 6 ଭାଇ ଆଉ ଗୋଟିଏ ଭଉଣୀ, ତାଙ୍କ ଭିତରେ ବଡ଼ ଥିଲେ ସୁରେନ୍ଦ୍ର ସାଏ। ସେ ପିଲାବେଳୁ ପୋଥିବିଦ୍ୟା ଅପେକ୍ଷା ନାନା ଶାରୀରିକ କୌଶଳ ଶିକ୍ଷାକୁ ଖୁବ୍ ଭଲ ପାଉଥିଲେ। ଶରୀର ଚର୍ଚ୍ଚା, ଘୋଡ଼ା ଦୌଡ଼, ଶର ସନ୍ଧାନ, ତରବାରୀ ଚାଳନାରେ ତାଙ୍କର ବହୁତ ଆଗ୍ରହ ଥିଲା। ସେ ପିଲାଦିନୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଦେଶ ପାଇଁ ତାଙ୍କର ହୃଦୟ କାନ୍ଦି ଉଠିଥିଲା। ପିତା ଧରମ ସିଂଙ୍କର ମୃତ୍ୟୁ ପରେ ତାଙ୍କର ଲାଳନ ପାଳନର ଭାର ପଡ଼ିଲା କକା ବଳରାମ ସାଏଙ୍କ ଉପରେ। ତାଙ୍କର ବିବାହ ବୟସ ହେବାରୁ ଛୋଟନାଗପୁର ଅଧୀନସ୍ଥ ଗାଙ୍ଗପୁର ରାଜ୍ୟର ହାତୀବାଡ଼ି ଜମିଦାରଙ୍କ କନ୍ୟାକୁ ସେ ବିବାହ କରିଥିଲେ। ତାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା, ନାଁ ତାଙ୍କର ମିତ୍ରଭାନୁ ସାଏ। ସୁରେନ୍ଦ୍ର ସାଏ ସମ୍ବଲପୁରକୁ ଇଂରେଜମାନଙ୍କ ଅଧୀନକୁ ନ ଦେବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ଇଂରେଜମାନେ ଭାରତକୁ ଅଧିକାର କଲାର ବହୁ ବର୍ଷ ପରେ ଓଡ଼ିଶାକୁ ଅଧିକାର କରିଥିଲେ 1803ରେ। କିନ୍ତୁ ଓଡ଼ିଶାକୁ ସିନା ଅଧିକାର କରିଥିଲେ, କିନ୍ତୁ ସମ୍ବଲପୁରକୁ ସେ ଅଧିକାର କରିପାରି ନଥିଲେ। ସମ୍ବଲପୁରର ରାଣୀ ରତନ କୁମାରୀଙ୍କ ସହିତ ତାଙ୍କର ଯୁଦ୍ଧ ଲାଗି ରହିଲା। ତାପରେ 1819 ମସିହାରେ ସେ ସମ୍ବଲପୁରକୁ ଅଧିକାର କଲେ। କିନ୍ତୁ ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ ଆପ୍ରାଣ ଉଦ୍ୟମ କରିଥିଲେ ସମ୍ବଲପୁରକୁ ଇଂରେଜମାନଙ୍କ ଅଧୀନକୁ ନ ଦେବା ପାଇଁ। 1833 ମସିହା ଅକ୍ଟୋବର 11 ତାରିଖ ଦିନ ସେ ରେପାଲିର ଜମିଦାର ଭବାନୀ ସିଂଙ୍କର କକା ନାରାୟଣ ସିଂଙ୍କୁ ଇଂରେଜମାନେ କୌଶଳ କରି ରାଜଗାଦିରେ ବସାଇ ଦେଲେ। କିନ୍ତୁ ଏ ନାରାୟଣ ସିଂ ଥିଲେ କେବଳ ଇଂରେଜ ଆଉ କେତେକ ପ୍ରଭାବଶାଳୀ ଲୋକମାନଙ୍କୁ ଛାଡ଼ିଦେଲେ ସେ ସାଧାରଣ ସଂଖ୍ୟାଗରିଷ୍ଠ ଆଦିବାସୀ ସମ୍ପ୍ରଦାୟ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ ଥିଲେ। ତେଣୁ ସମ୍ବଲପୁରର ଲୋକମାନଙ୍କ ମଧ୍ୟରେ ନାରାୟଣ ସିଂଙ୍କ ପ୍ରତି ବିତୃଷ୍ଣା ମନୋଭାବ ଆସିଲା। ତେଣୁ ସେମାନେ ଚାହିଁଲେ କିଭଳି ନାରାୟଣ ସିଂଙ୍କୁ ରାଜଗାଦିରୁ ହଟାଇ ସମ୍ବଲପୁରର ରାଜଗାଦିରେ ସୁରେନ୍ଦ୍ର ସାଏଙ୍କୁ ଅଧିଷ୍ଠିତ କରିବେ। ଏଣେ ନାରାୟଣ ସିଂ ଚେଷ୍ଟା କଲେ କିଭଳି ସୁରେନ୍ଦ୍ର ସାଏଙ୍କୁ ତାଙ୍କ ବାଟରୁ ହଟେଇବେ। ତେଣୁ ସେ ନାରାୟଣ ସିଂ ଇଂରେଜମାନଙ୍କ ସାହାଯ୍ୟରେ ସୁରେନ୍ଦ୍ର ଏବଂ ତାଙ୍କ ସମର୍ଥକମାନଙ୍କୁ ଅତର୍କିତ ଆକ୍ରମଣ କରି ତାଙ୍କୁ ପରାଜିତ କଲେ ଏବଂ ବଳରାମ ସାଏଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ସୁରେନ୍ଦ୍ର ସାଏଙ୍କୁ ପ୍ରଥମେ 5 ବର୍ଷ, ତାପରେ ଇଂରେଜମାନଙ୍କୁ ଅନୁରୋଧ କରି ନାରାୟଣ ସିଂ ପୁଣି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। କିନ୍ତୁ ଯେତେବେଳେ 1857ରେ ସିପାହୀ ବିଦ୍ରୋହ ହେଲା, ସିପାହୀ ବିଦ୍ରୋହ ସମୟରେ ଏ ବିଦ୍ରୋହୀମାନେ ହଜାରିବାଗ ଜେଲକୁ ଭାଙ୍ଗି କଏଦୀମାନଙ୍କୁ ମୁକ୍ତ କଲେ। ତା ସହିତ ମୁକ୍ତ ହେଲେ ବୀର ସୁରେନ୍ଦ୍ର ସାଏ। ସେତେବେଳେ ଭାରତରେ ଥାନ୍ତି ଆସିଷ୍ଟାଣ୍ଟ କମିଶନର କ୍ୟାପ୍ଟେନ ଲି। ଯେତେବେଳେ ସେ ଶୁଣିବାକୁ ପାଇଲେ ଯେ ଜେଲରୁ ମୁକ୍ତ ହୋଇଛନ୍ତି ସୁରେନ୍ଦ୍ର ସାଏ, ସେ ଆତଙ୍କିତ ହେଲେ। କାରଣ ସୁରେନ୍ଦ୍ର ସାଏ ଥିଲେ ଘାଇଲା ବାଘ। ପିଞ୍ଜରାବଦ୍ଧ ଘାଇଲା ବାଘକୁ ମୁକ୍ତ କରି କିଏ କ'ଣ କେବେ ନିଶ୍ଚିନ୍ତରେ ରହିପାରେ? ଠିକ୍ ସେଇଭଳି ହେଲେ କ୍ୟାପ୍ଟେନ ଲି। ସେ ପୁରସ୍କାର ରାଶି ଘୋଷଣା କଲେ ଯେ ସୁରେନ୍ଦ୍ର ସାଏଙ୍କୁ ଧରିଦେଲେ ସେ ପୁରସ୍କାର ଦେବେ। ଚାରିଆଡ଼େ ଲାଗି ପଡ଼ିଲା ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ। କିନ୍ତୁ ସେ ଜଣେ ହୋଇ ଗଣରେ ତ ପରିଣତ ହୋଇଯାଇଥିଲେ। ତାଙ୍କ ପ୍ରତି ପ୍ରଜା ଗୌତିଆମାନଙ୍କର ସମର୍ଥନ ପ୍ରଚୁର ଥିଲା। ତେଣୁ ତାଙ୍କୁ ଇଂରେଜମାନେ ଧରିପାରିଲେ ନାହିଁ। ଦିନେ ସୁରେନ୍ଦ୍ର ସାଏ ନିଜେ କମିଶନର କ୍ୟାପ୍ଟେନ ଲିଙ୍କ ପାଖକୁ ରାଜ୍ୟାଦି ଲାଭ ଏବଂ ତାଙ୍କୁ କାରାଦଣ୍ଡରୁ ମୁକ୍ତ କରିବା ପାଇଁ ଜଣାଇବାକୁ ଯାଇଥିଲେ କ୍ୟାପ୍ଟେନ ଲିଙ୍କ ପାଖକୁ। କ୍ୟାପ୍ଟେନ ଲି ତ ଏଇ ସୁଯୋଗରେ ଥିଲେ, ତେଣୁ ସେ ଚେଷ୍ଟା କଲେ କୌଶଳରେ କେମିତି ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିବେ। କିନ୍ତୁ ସୁରେନ୍ଦ୍ର ସାଏ ଥିଲେ ପ୍ରବଳ ଚତୁର। ସେ ଚତୁରତାର ସହିତ ଇଂରେଜମାନଙ୍କ ଆଖିରେ ଧୂଳି ଦେଇ ଖସି ଆସିଥିଲେ। ଯୁଦ୍ଧ ଚାଲୁ ରହିଲା, ପ୍ରବଳରୁ ପ୍ରବଳତର ଯୁଦ୍ଧ ହେଲା। ଯୁଦ୍ଧରେ ଆତଙ୍କିତ ହେଲେ ଇଂରେଜମାନେ। ଶେଷରେ କ୍ୟାପ୍ଟେନ ଲିଙ୍କ ପରେ ପୁଣି ଆସିଲେ ମେଜର ଇମ୍ଫୋ। ସେ ମେଜର ଇମ୍ଫୋ ଟିକେ କୋହଳ ମନୋବୃତ୍ତି ବିଦ୍ରୋହୀମାନଙ୍କ ପ୍ରତି ନେଲେ। ସେ କହିଲେ, ଯଦି ବିଦ୍ରୋହୀମାନେ ଆତ୍ମସମର୍ପଣ କରିବେ, ସେ ତାଙ୍କୁ ମୁକ୍ତ କରିବେ। ବହୁ ବର୍ଷ ଧରି ଯୁଦ୍ଧ କରି କରି ସେମାନେ କ୍ଳାନ୍ତ ହୋଇଯାଇଥିଲେ। ତେଣୁ ଇମ୍ଫୋଙ୍କ କଥାରେ ଜଣ ଜଣ କରି ସେମାନେ ଆସି ଆତ୍ମସମର୍ପଣ କଲେ। ସୁରେନ୍ଦ୍ର ସାଏଙ୍କର କକା, ଭାଇ ସମସ୍ତେ ଯେତେବେଳେ ଆତ୍ମସମର୍ପଣ କଲେ, ଏକୁଟିଆ ସୁରେନ୍ଦ୍ର ସାଏ ସେ ବା କ'ଣ କରିଥାନ୍ତେ? ସେ ବି ଆସି ଆତ୍ମସମର୍ପଣ କଲେ। କିନ୍ତୁ ଏପଟେ ଇମ୍ଫୋଙ୍କ ପରେ ଆସିଲେ କମ୍ବର୍ଲି। ସେ କିନ୍ତୁ ପୂର୍ବ ଭଳି ସେ କଠୋର ମନୋବୃତ୍ତି ଅବଲମ୍ବନ କଲେ। ଯୁଦ୍ଧ କରୁଥିବା ଏବଂ ଲୁଚି ଛପି ଯୁଦ୍ଧ କରୁଥିବା ଅପରାଧରେ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କଲେ ଏବଂ ତାଙ୍କୁ ବନ୍ଦୀ କରି ରାୟପୁର ଜେଲକୁ ପଠାଇ ଦେଲେ। ରାୟପୁର ଜେଲରେ କିଛି ବର୍ଷ ରହିଲା ପରେ ତାଙ୍କୁ ପୁଣି ଅସୁରଗଡ଼ ଦୁର୍ଗକୁ ତାଙ୍କୁ ପ୍ରେରଣ କରିଥିଲେ। ଅସୁରଗଡ଼ ଦୁର୍ଗରେ ସେ ଆଜୀବନ, ମଧ୍ୟପ୍ରଦେଶର ଅସୁରଗଡ଼ ଦୁର୍ଗରେ ଆଜୀବନ ସେ କାରାଦଣ୍ଡରେ ଦଣ୍ଡିତ ହୋଇ ଆଜୀବନ ରହିଥିଲେ। ସେଠାରେ ତାଙ୍କ ନିକଟରେ ଏକ ଅଦ୍ଭୁତ ସର୍ତ୍ତ ରଖାଗଲା, ରାୟପୁର ଜେଲରେ ସେ ରହିବେ, ଏଇ ସର୍ତ୍ତରେ ହୁଏତ ତାଙ୍କୁ ରାୟପୁର ଛାଡ଼ି କୁଆଡ଼େ ଯିବେନି, ଏଇ ସର୍ତ୍ତରେ ତାଙ୍କୁ ମୁକ୍ତ କରି ଦିଆଯାଇପାରେ। କିନ୍ତୁ ସେ ଚାହୁଁନଥିଲେ। କହିଥିଲେ, ଦେଶପ୍ରେମୀ ବୀର କହିଥିଲେ, ଯେଉଁଠି ମୋ ମାଟି ମା ସମ୍ବଲପୁର ଯେଉଁଠି ବନ୍ଦୀ, ସେ ଯେଉଁଠି ପରାଧୀନ, ସେଠି ମୋର ମୁକ୍ତି ହେବାର କିଛି ଲାଭ ନାହିଁ। ଏ କଥା କହି ସେ ଇଂରେଜମାନଙ୍କର ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଅସୁରଗଡ଼ ଦୁର୍ଗରେ ବୃଦ୍ଧ ଅବସ୍ଥାରେ ସେ 76 ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ 1884 ମସିହା ଫେବୃଆରୀ 28 ତାରିଖ ଦିନ। ବାସ୍ତବରେ ସେ ଥିଲେ ସଂଘର୍ଷର ପ୍ରତୀକ। ସେ ବିପ୍ଳବୀ ଥିଲେ। ବିପ୍ଳବ ତାଙ୍କ ଜୀବନର ଅଙ୍ଗାଙ୍ଗୀ ଭାବେ ଜୀବନ ସହିତ ଜଡ଼ିତ ଥିଲା। ସେ ଥିଲେ ବିପ୍ଳବୀ, ସଂଘର୍ଷର ପ୍ରତୀକ। ଆଉ ସଂଘର୍ଷ ଏବଂ ସ୍ୱାଧୀନତା ହାସଲ କରିବା ପାଇଁ ତାଙ୍କର ଆତ୍ମବଳିଦାନ ହିଁ ସର୍ବଶ୍ରେଷ୍ଠ ଅବଦାନ। ସେ ମୃତ୍ୟୁବରଣ କରିଛନ୍ତି, ହେଲେ ସେ ଆଜି ଅମର ହୋଇ ରହିଛନ୍ତି ପ୍ରତି ପ୍ରାଣରେ। ସେ ଏଇଭଳି ଇତିହାସରେ ସୁନାକ୍ଷରରେ ତାଙ୍କର ନାମ ଅମର ହୋଇ ରହିବ, ବୀର ସୁରେନ୍ଦ୍ର ସାଏ। ଏ ବିଷୟଟିକୁ ଆମ ପାଇଁ ଆମ ପୁସ୍ତକ ଅନ୍ତର୍ଗତ କରିଛନ୍ତି ଜିତେନ୍ଦ୍ର ନାରାୟଣ ଦାସ, ଯାହାଙ୍କର କି କଲମ ନାମ ଦାସ ବେନହୁର। ସେ ଗଳ୍ପ, କବିତା, ପ୍ରବନ୍ଧ, ଅନୁବାଦ ସହ ଶିଶୁ ସାହିତ୍ୟରେ ସଫଳ ଯୋଗଦାନ କରି ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଓଡ଼ିଶା ବିଜ୍ଞାନ ଏକାଡେମୀ ଭଳି ସଂସ୍ଥାମାନଙ୍କ ଦ୍ୱାରା ପୁରସ୍କୃତ ହୋଇଛନ୍ତି। କୁନା ପାଇଁ ଅନାବନା ଗୀତ ଶିଶୁ କବିତା ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଉହାଡ଼ ନିଦରେ ପଡ଼ିଛି ଶୋଇ ଜନପ୍ରିୟ ବିଜ୍ଞାନ ପୁସ୍ତକ ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ଦ୍ୱାରା ପୁରସ୍କୃତ। ଏହା ବ୍ୟତୀତ ତାଙ୍କର ଅନେକ ପୁସ୍ତକ ରହିଛି। ନାଭି ସମୁଦ୍ର, ବିଚିତ୍ର ଚଉପାଶ, ଅସରନ୍ତି ମେଘ, ଗାନ୍ଧୀ କାହାଣୀ ଇତ୍ୟାଦି ତାଙ୍କର ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ। ଏ ବିଷୟଟିରେ ତ୍ୟାଗୀ, ଦେଶପ୍ରେମୀ, ସଂଘର୍ଷର ପ୍ରତୀକ, ତ୍ୟାଗ, ନିଷ୍ଠା, ସଂଗଠନ ଦକ୍ଷତାର ଜଣେ ମୂର୍ତ୍ତିମନ୍ତ ପ୍ରତୀକ ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ଉପରେ ସେ ଆଲୋକପାତ କରିଛନ୍ତି। ପିଲାମାନେ, ବିଷୟଟିକୁ ଏଇଠି ରଖିବା। ଆସନ୍ତା କାଳାଂଶରେ ଆଉ କିଛି ପଢ଼ିବା।